1999 ମହାବାତ୍ୟାଠାରୁ ଏପର୍ଯ୍ୟନ୍ତ ଓଡ଼ିଶା 9ଟି ବାତ୍ୟାର ସମ୍ମୁଖୀନ ହେଲାଣି। ସରକାରୀ ତଥ୍ୟ ଅନୁସାରେ ମହାବାତ୍ୟାରେ 9887 ଜଣଙ୍କ ଜୀବନ ଯାଇଥିଲା, ନିଖୋଜ ହୋଇଯାଇଥିଲେ 40 ଜଣ। 2013 ଫାଇଲିନ୍ରେ 21 ଜଣଙ୍କ ମୃତ୍ୟୁ ହୋଇଥିଲା। 2014 ହୁଦୁହୁଦୁରେ 3 ଏବଂ 2018 ତିତ୍ଲିରେ 72 ଜଣ ପ୍ରାଣ ହରାଇଥିଲେ। ସେହିପରି 2019 ଫୋନିରେ 64 ଜଣଙ୍କ ମୃତ୍ୟୁ ହେବା ସହ ବ୍ୟାପକ କ୍ଷତି ସହିଥିଲା ଓଡ଼ିଶା। 2020ରେ ଯଦି ଅମ୍ଫାନ ପ୍ରଭାବ ପକାଇଥିଲା, କିନ୍ତୁ କାହାରି ଜୀବନ ହାନି ହୋଇନଥିଲା। ଏବେ ୟସ୍ କରିଛି କ୍ଷୟକ୍ଷତି। ରାଜ୍ୟରେ ବାରମ୍ବାର ବାତ୍ୟା ଏବଂ ବନ୍ୟା ହେଉଥିବାରୁ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତା ଦିଆଯାଉ ବୋଲି ଦାବି ରଖିଛି ବିଜେଡି, ଯାହାକୁ ସମର୍ଥନ କରିଛି କଂଗ୍ରେସ। ହେଲେ ବିଜେପି କହିଛି ଓଡ଼ିଶାକୁ କେନ୍ଦ୍ର ସରକାର ମାଗିବାଠାରୁ ଅଧିକ ସହାୟତା ପ୍ରଦାନ କରୁଛନ୍ତି।
ଦୁଇଟା, ଗୋଟେ ମହାମାରୀ, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଆକୁ ମୁକାବିଲା କରିବା ଗୋଟେ ରାଜ୍ୟର ମେରୁଦଣ୍ଡ ଯେଭଳି ଦୋହଲି ଯାଉଛି, ଆର୍ଥିକ ଇକୋନୋମିକ୍ ଷ୍ଟ୍ରକ୍ଚର ଯାହାକୁ ଦୋହଲି ଯାଉଛି, ଏ କ୍ଷେତ୍ରରେ ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ର ମାନ୍ୟତାର ବଡ଼ ସୁଯୋଗ ଏଇକୁ ବିଚାର କରିକି କେନ୍ଦ୍ର ସରକାର ବିଚାରକୁ ନେବା ଦରକାର। ସବୁ କ୍ଷେତ୍ରରେ ମଧ୍ୟ ଏଇ ଯେଉଁ ବିପର୍ଯ୍ୟୟ ହେଇଛି, ଆକୁ ବି ଯେତେ ଶୀଘ୍ର ସହାୟତା ମିଳିବା ପହଞ୍ଚିବା ଦରକାର ଆର୍ଥିକ ଦୃଷ୍ଟିରୁ। ନହେଲେ ସେଇଥିପାଇଁ ଓଡ଼ିଶା ବାର ବାର ଦାବି କରୁଛି ଫୋକସ୍ ଷ୍ଟେଟ୍ ହିସାବରେ ବି ଓଡ଼ିଶାକୁ ବିଚାରକୁ ନିଆଯାଉ।
ଚିରବନ୍ଧୁ ହେଇଯାଇଛି ବାତ୍ୟା, ବନ୍ୟା, ମରୁଡ଼ି। ଆମକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ରଖିବା ନିହାତି ଆବଶ୍ୟକ। ମୁଁ ନରେନ୍ଦ୍ର ମୋଦି ମହୋଦୟଙ୍କୁ ନିବେଦନ କରୁଛି ଆପଣମାନଙ୍କ ଜରିଆରେ, ଆମ ରାଜ୍ୟ ବହୁ ତଳେ ରହିଯାଉଛି, କୋରୋନାରେ ସରିଗଲୁଣି ଆମେ, ବର୍ଷ ହେଲା କିଛି କାମ ନାହିଁ। ଆମକୁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ରଖିଦିଅ, ଡେଭଲପମେଣ୍ଟ ପାଇଁ ଆର୍ଥିକ ସାହାଯ୍ୟ ଦିଅ, ଆମେ କେମିତି ନିଜ ଗୋଡ଼ରେ ଠିଆ ହେବୁ, ତାହେଲେ ଖୁବ୍ ଭଲ ହେବ।
କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସହାୟତା ହାତ ବଢ଼ାଇଛନ୍ତି ଏବଂ ଓଡ଼ିଶା ସରକାର ଯେତେ ଦାବି କରିଛି ତାଠୁ ମଧ୍ୟ ଅଧିକା ଆର୍ଥିକ ସହାୟତା ଓଡ଼ିଶା ସରକାର ପାଇଛି କେନ୍ଦ୍ରଠାରୁ। ଏବେ କ୍ଷୟକ୍ଷତିର ଯେତେବେଳେ କଥା ଉଠୁଛି, କେନ୍ଦ୍ରର ସହାୟତା କଥା ଉଠୁଛି, କେନ୍ଦ୍ର ସରକାର ସବୁ।